ୟୁଟ୍ୟୁବ୍ ତରଫରୁ ଗୋଟେ ଗିଫ୍ଟ ଆସିଥିଲା। IVF ବି ହେଉଛି।
ଲଶ୍ଚରଟା ପୁରା ବାହାରିବ ଏମିତି ଯେମିତି ଦେଖାଉଛି ମୁହଁ।
ବାପା ଶୋଇବ ଆଜି ନୂଆଟରେ ଏଇଠି। ଆଉ ବେବିର ଟିକେ ଆକ୍ଚୁଆଲି ମୁହଁ ହାତ ଫାତ କୁଣ୍ଡେଇ।
ମଶାରୀ, ଯେହେତୁ ମଶା ଟିକେ ହେଉଛନ୍ତି, ତା ପାଇଁ ତାକୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ବର୍ତ୍ତମାନ ମୁଁ ତ ବାହାରି ଯାଇଛି ସବୁ ଜିନିଷ ପ୍ୟାକିଂ ଫ୍ୟାକିଂ କରିକି, କାରଣ ମୁଁ ରାତିରେ ଆଜ୍ ୟୁଜୁଆଲ୍ ପଳେଇ ଆସୁଛି ହସ୍ପିଟାଲରୁ। ତ ଏବେ ବର୍ତ୍ତମାନ ଯାଉଛି ସବୁ ନେଇକି ମାମାଙ୍କ ପାଇଁ। ସେଠି ମାମା ଅଛନ୍ତି, ତାଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଯିବି ଆଉ ତାପରେ ଏକାବେଳେ ଲଞ୍ଚ ନେଇକି ଯିବି ଭାରି। ତ ଯାହା କରିବୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଉ ଯେଉଁଦିନ ବେବି ଆସିଛି, ସେଇଦିନ ଆଉ ଗୋଟେ ଜିନିଷ ବି ହେଇଛି। ସେଇଟା ମୁଁ ଗଲେ ସେଇଠି କହିବି, ଆଉ ଯଦି ହେବ ସେଇଠି ଆପଣମାନଙ୍କ ସହିତ ସେୟାର ହେବ ସେଇଟା। ଚାଲନ୍ତୁ। ହଁ।
ତୁ ଖାଇଦବୁ, ମାମାକୁ ଦେଇଦେବୁ, ତାଙ୍କୁ କହିଦେବୁ ଗାଧେଇ ପଡ଼, ସେଇଠି ବ୍ରସ୍ ଫ୍ରସ୍ ହେଇ ଅଛି, ଗାଧେଇ ପଡ଼। ଭାତ ବି ଦେଇଦେଇଛି, ଏକାଥରେ ଦ୍ୱିପହରେ ଖାଇବୁ।
ଆସିବୁ ତୁ କେତେବେଳେ ଆସିବୁ?
ମୁଁ ଯିବି, କାମ ଖାଇଲେ ଯିବି।
ହଉ।
ସେଇ ଖାଇଲେ ମୁଁ ଗାଧା ପାଧା ଖାଇଲେ ମୁଁ ଯିବି। ତୁ କଥାବାର୍ତ୍ତା ହେବି, ଡକ୍ଟରଙ୍କୁ ଦେଖା କରିବାକୁ ଯିବେ, ଉଠୁ।
ହୁଁ। ଦଳୁ ଦଳୁ, ତମ ଭଳିଆ ଗୋଟେ କୁନୁଟେ ଆଇଛି, କୁନୁ ବେବି। ବଢ଼ିଆ। ଯିବ କିରେ ସାଙ୍ଗରେ ହସ୍ପିଟାଲ? ଦଳୁ ଯିବୁ? ଗାଡ଼ି ଆସୁଛି, ଯାଉନି। ତ ବର୍ତ୍ତମାନ ମାମା ସବୁ ଖାଇବା ଜିନିଷ, ହଁ, ସେଇଠି ରଖ, ଯୋଉ ପଡ଼ିବନି ମା। କୁକୁର ଛୁଆ ଶୋଇଛନ୍ତି, ରାସ୍ତା ମଝିରେ ଶୋଉଛନ୍ତି, ଗାଡ଼ି ଫାଡ଼ି ଚଢ଼ି ଯାଉଛି। ତମେ ସବୁ କାମ ସାରିକି ଆସ, ହେଲା?
ଏଇଠି ଶୁଣ୍ଠି ଅଛି, ସେଥିରେ ଘିଅ।
ଆଲୋ, ବିଲେଇକୁ ଦେଖ, କାହା ଉପରେ ଚଢ଼ିକି ଦେଖ ତାକୁ କ'ଣ କରିଛି ବା ବିଲେଇ।
ତାକୁ ଘିଅ ବି ଦେଇଛି, ଆଜି ତାକୁ ହାତରେ ଘିଅ ଦବ।
ହଁ, ଠିକ ଅଛି।
ତାଙ୍କ ଲୁଗାପଟା ଦେଇଛି, କହିବୁ ସେଥିରେ ଦାନ୍ତ ଘଷି ତମେ ଗାଧେଇ ପଡ଼।
ହଉ। ତ କାଲି ଆମେ ଯେହେତୁ ହସ୍ପିଟାଲରେ ଥିଲୁ ଆଉ ବେବିକି ଧରିବା ଗୋଟେ ଅସୁବିଧା ହେଉଥିଲା, ଯେହେତୁ କପଡ଼ାରେ ଗୁଡ଼େଇକି ଆଣୁଥିଲେ। ତାର ସବୁ ଜିନିଷ ଘରେ ଅଛି, କିନ୍ତୁ ଆମେ ନେଇନଥିଲୁ। ତ ଏବେ ମୋର ମନେ ପଡ଼ିଲା, ମାମା କହିଲା ତାର ଯେଉଁ ଧରିବା ପାଇଁ, ମୁଁ ବି ଧରିବାକୁ ମୋତେ ସୁବିଧା ହେବ। ଆଉ ତାର ଯେଉଁ ବେବି ନେଟ୍ଟା, ଯେଉଁଟା ମଶାରୀ ଭଳିଆ ଯେଉଁଟା ଅଛି ବେଡ଼୍ରେ ନେଟ୍ଟା ତାର, ସେଇଟା ନେଇକି ଗଲେ ସେ ଯେତେବେଳେ ଆସୁଛି ଏଇଠି ଶୋଇବ, ସେଫଲି ଶୋଇବ, ମଶା ଫସା କାମୁଡ଼ିବନି, ସବୁ ହେବ। ସେଇଟା ନେଇକି ଯିବା। ଆଉ ଚାଲନ୍ତୁ। ତାର ମଶାରୀ ନେଟ୍ଟା ଆଉ ଧରିବା ପାଇଁ ଯେଉଁ ବ୍ୟବସ୍ଥାଟି ନେଇକି ଯାଉଛି ହସ୍ପିଟାଲ। ଆଉ ଚାଲନ୍ତୁ ଯିବା। ତ ଫୋନ୍ କରିଥିଲା ଆଉ ଟିକେ ପୂର୍ବରୁ ବଣ୍ଟି ଦାଦା, ଦାଦା ସାହେବ। ଏଠି ଦାଦା ଆସି ପହଞ୍ଚି ଯାଇଛନ୍ତି। ଦାଦା ମୋତେ ଫୋନ୍ କରିଥିଲା, କହିଲା ଆଉ ତୋ ଭଳିଆ ପୁଅ ହବ। Good morning.
Congratulation.
ଧନ୍ୟବାଦ।
ପାର୍ଟିଟା ହବଟି?
ହଁ, ହବ।
ଟୋକାଟା ଆମର ଆସିଲେ ଆଉ ରାଣ୍ଡାଲ କରିବ ନା କଣ?
ହୁଁ।
ଟୋଟାଲ ରାଣ୍ଡାଲ କରିବ।
ଭଲ ଅଛି ତ?
ବାପା ଭଳିଆ ନ ହଉ, ମୁଁ କହୁଛି।
ଏ
ବାପା ଭଳିଆ ହେଲେ ସରିଯିବ, ବହି ଗୁଣ୍ଡ, ଭୁବନେଶ୍ୱର ଗୁଣ୍ଡ ହେଇଯିବ।
ଭଲ ଅଛି ତ ତାହେଲେ?
ଚାଲିଛି ଭଲ ସେଇଭଳିଆ ଆଉ।
ଯାଉଛି ତା ପାଇଁ।
ଏବେ ନାଇଁ କି?
ହଁ, ଫାଇନାଲି ମୁଁ ଆସିକି ପହଞ୍ଚିଲି ହସ୍ପିଟାଲରେ ଏବେ। ଆଉ ଦେଖିଲା ବେଳକୁ ସକାଳୁ ବେବି ଖାଲି ଆମର ହିରୋ ଆସିକି ବଟଲ ଖାଇକି ଶୋଇଛି ଆଉ।
ବଟଲ ପୁରା ପିଇଗଲା।
ନା ବାପା।
ଉଠି ଯା।
କେତେ ଶୋଇବୁ?
ଦେ ଭଲ ଦବ ବଟଲ।
ହଁ।
ଧରିଛେ।
ଧରିଛେ।
ଧରିଛୁ କହିପାରିବୁନି।
ଧରିଛେ। ହେ ହେ ହେ, ତାପଟ ଆରେ।
କେତେବେଳୁ ଆସିଛି?
କେତେବେଳୁ? ସକାଳୁ ଆସିଛି।
ସକାଳୁ ଆସିଛି।
ସକାଳୁ ଆସି ଶୋଇଛି।
ଆସିକି କ୍ଷୀରଟା ପିଇଦେଲା ଦେଇକିରି ଏ ବଟଲଟା ଖାଲି ଏତିକି ରଖିଛି।
ଚାକୁ ଚାକୁ କି ବାବା?
ଶୁଖିଗଲା ପାଟିଟା କି?
କ'ଣ କି ହେଲା ବାପା? ଏ ଯୋଉ କ'ଣ କମ୍ପ୍ଲେନ୍ ଆସିଛି ତା ନାଁରେ?
ମୁଁ ଝିଅ ପିଲା ଉପରେ ଗୋଡ଼ ନ ଦେଇକି ଶୋଉଛି।
ଝିଅ ପିଲାଙ୍କ ଉପରେ ଗୋଡ଼ ନ ଦଉଛି?
ସେ ଦିଦିଙ୍କ ତା ପାଖକୁ ନେଇକି ଶୋଇଲେ ନା, ସେ ଗୋଡ଼ ଦେଇଦେଲେ।
ବାବା, କି କଳାକୃତି ତୋର ଏବେଠୁ, କି କଳାକୃତି!
ପିଇଦେ ବାବା, ପିଇଦେ।
ତା ଗୋଡ଼ ଆଉଁସି ଦେ, ତା ଗୋଡ଼ ଆଉଁସି ଦେ, ସେ ସାଙ୍ଗେ ସାଙ୍ଗେ ପିଇବ। ଶୋଇପଡ଼ୁଛି ତ। ହଁ, ଚାଲିବ, ସଟ୍ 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 ଚାଲିବ। ସରିଲା ତ ଆଉ। ସେତିକି ପିଇବ, ଉଠୁ।
ପିଇଦେ, ପିଇଦେ, ପିଇଦେ।
ବାପା ଶୋଇବ ଆଜି ନୂଆଟରେ ଏଇଠି। ଏଇଟାରେ ଶୋଇବ ସିଏ ଏଇଟା।
ମଶାରୀଟା କାଟିଦେବି।
ହୁଁ।
ତାର ତ ଦେହ ଟିକେ ଖରାପ ଅଛି, ଫଟୋଥେରାପି ହେଇପାରେ। ଆଜି ସନ୍ଧ୍ୟାବେଳକୁ ଟେଷ୍ଟ ଯିବ। ମୁଁ ତାକୁ ଦେଖିକି ଲାଗିଲା ମୋତେ ଯେ ଫଟୋଥେରାପି ହବ ନିହାତି।
ଦିଅ।
ଗରମ ହବନି?
ନା, ମତେ ହଉନି, ତୁମକୁ ଲାଗୁଛି।
ତାକୁ ଗରମ ହବନି ତ?
ତାକୁ ଗରମ ନୁହଁ, ସିଏ ଯେତେ ଗରମ ରହିଲା।
ତା ବେକଟାକୁ ତା ଦେହରେ ପୁରେଇ ତା ପାଇଁ ମଶାରୀ, ଯେହେତୁ ମଶା ଟିକେ ହେଉଛନ୍ତି, ତା ପାଇଁ ତା କୁନି ବେଡ଼ଟା ଆସିଛି।
ଧର।
ମୁଣ୍ଡଟା ବି ତାର ସିଧା ରହିବ। ଏଇଟା ଘରେ ଥିଲା ତ ମୁଁ ଭାବୁଥିଲି ନେଇ ଆସିବି ବୋଲି, ନେଇ ଆସିଛି। ତ ଆଜି ଏବେ ବର୍ତ୍ତମାନ ମୁଁ ଟିକେ ଯାଇଥିଲି ଯେଉଁ ଟେଷ୍ଟ ବଗେରା ଲାବୋରେଟୋରୀକୁ ଗଲା। ଆଉ ଜଣ୍ଡିସ୍ ଟିକେ ତ ଲାଗୁଛି କି ଜଣ୍ଡିସ୍ ହେଲା ଭଳିଆ। ସେଥିପାଇଁ ତା ମେ ବି ଟେଷ୍ଟଟା ଇଭିନିଂ ସୁଦ୍ଧା ରିପୋର୍ଟ ଆସିଲେ ଫଟୋଥେରାପି ହେବ। ପ୍ରାୟତଃ ଆଜିକାଲି ସବୁ ଛୁଆଙ୍କର ଜଣ୍ଡିସ୍ ବାହାରୁଛି। ସେ କ'ଣ ହେଉଛି ତାର? ଚମକୁଛି। ସେ କବାଟଟାକୁ ଧଡ଼କିନା କଲେ ଚମକି ପଡ଼ୁଛି। ଆଉ ଦେଖାଯାଉ, ଆପଣମାନଙ୍କର ବାସ୍ ବ୍ଲେସିଂ ଦରକାର, ଜଲ୍ଦି ଜଲ୍ଦି ତା ଜଣ୍ଡିସଟା କ୍ଲିୟର ହେଇଯାଉ। କାରଣ ମୋତେ ଦେଖିକି ଲାଗୁଛି ୟେଲୋ ଦେଖାହେଉଛି ମୁହଁ। ତ ଏବେ ବର୍ତ୍ତମାନ ଟେଷ୍ଟ ପାଇଁ ଯାଇଛି। ସିଏ ଏଠୁ ଗଲା ପରେ ତାର ବ୍ଲଡ଼ ଟେଷ୍ଟ କରାଯିବ। ବ୍ଲଡ଼ ଟେଷ୍ଟରୁ ସବୁ ଟେଷ୍ଟ ହେଲା ପରେ ଇଭିନିଂ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ସିଏ ଆଉ ଏ ରୁମ୍କୁ ନ ଆସିପାରେ, କାରଣ ତାର ଫଟୋଥେରାପି ହେଲେ ସେ ପୁରା ସେଠି ରହିବ। ଆଉ ଝୁମୁ ତା ବେଡ଼୍ ତିଆରି କରିଦେଲାଣି, ସେ ଶୋଇବ। ତା ବେଡ଼୍ ତିଆରି କରିଦେଲାଣି, ତାକୁ ଶୁଆଇଦେ, ତାକୁ ଶୁଆଇଦେ, ମଶାରୀଟା ଦେଇଦେ, କାରଣ ସିଏ ଆଉ ନ ଆସିପାରେ ସେପଟୁ। ଶୋଇଦେ। ଆଉ ଗୋଟେ ବଢ଼ିଆ ଜିନିଷ, ଯେହେତୁ ସିଏ ଆମ ପାଇଁ ବହୁତ ଲକି, ଆମେ ବି ସେଦିନ ଗୋଟେ ଜିନିଷ ଆଚିଭ୍ କରିଛୁ। ସେଦିନ ଆମ ପାଇଁ ଆସିଥିଲା, ସେଇଟା ଆମେ ତା ସହିତ ରିଭିଲ୍ କରେଇବୁ। ବର୍ତ୍ତମାନ ସେ ଶୋଇଛି, ତା ଦେହଟା ଭଲ ନାହିଁ। ଟେଷ୍ଟ ହେଲା ପରେ ଜଣାପଡ଼ିବ କେତେ ଅଛି, ସେଇ ଅନୁସାରେ ଫଟୋଥେରାପି ହେବ। ଆଉ ଛାଡ଼ିବେନି ଭିତରୁ ଏପଟକୁ। ତ କେଉଁ ଜିନିଷଟା କହୁଥିଲି ଆପଣଙ୍କୁ, ତା ମାଆଠୁ ପଚାରି ବୁଝିବା।
ତ ଆମ ମାନେ ସେ ଯେଉଁଦିନ ଜନ୍ମ ହେବାର ଥିଲା, ସେଇଦିନ ହେଉଛି ଗୋଟେ ମାନେ ପାର୍ସଲ ଆସିଲା। ଫେବୃଆରୀ 2ରେ ଗୋଟେ ପାର୍ସଲ, ଦୁଇଟା ପାର୍ସଲ ଆସିଲା। ମୁଁ ଦୁଇଟା ପାର୍ସଲ, ମୋତେ ଗୋଟେ ପାର୍ସଲ ଆସିବାର ଥିଲା କଲେକ୍ସନ୍ ପାଇଁ। ତାପରେ ଆଉ ଗୋଟେ ପାର୍ସଲ ବି ତା ସହିତ ଆସିଲା, ୟାଙ୍କ ନାଁରେ ଆସିଲା। ଆଉ ତାପରେ ମୁଁ ରିସିଭ୍ କରିକି ଯେତେବେଳେ ରଖିଲି, ତାପରେ ମୁଁ ଜାଣିନଥିଲି ଇଏ ସେଇଦିନ ଜନ୍ମ ହେବାର ଥିଲା, କାରଣ ଆମେ ସେଦିନ ଟେଷ୍ଟ କରିବା ପାଇଁ ଯାଇଥିଲୁ। ଡକ୍ଟର କହିଲେ କି ନାଇଁ, ସେଦିନ ସିଜରିଆନ୍ ହେବ, ସି ସେକ୍ସନ୍ ହେବ, ଆପଣମାନେ ରେଡ଼ି ହୁଅନ୍ତୁ ବୋଲି। ସେଇଦିନ ହିଁ ସେଇ ଜିନିଷଟା ଆସିଲା। ସିଏ ଯେଉଁଦିନ ଆସିଲା, ସେ ଆରଟା ବି ଆମେ ସେଇଦିନ ଆଚିଭ୍ କରିଥିଲୁ। ତ ମୁଁ ସେଇଟା କ'ଣ ଆପଣ
ସିଏ ବହୁତ ଲକି ଆମ ପାଇଁ।
ସିଏ ବହୁତ ଲକି ଆମ ପାଇଁ କି ଯିଏ ଯେଉଁଦିନ ଆସିଲା, ସେଇଦିନ ହିଁ ଆମର ସେ ଜିନିଷଟା ଆସିଥିଲା।
ଦେଖିବା ଜିନିଷଟା କ'ଣ।
ୟୁଟ୍ୟୁବ୍ ତରଫରୁ ଗୋଟେ ଗିଫ୍ଟ ଆସିଥିଲା। ତାକୁ ଖୋଲିକି ଦେଖିବି ଏଇଟା କ'ଣ।
ଆଚ୍ଛା, ସାର୍ଟିଫିକେଟ୍, ରେକଗ୍ନାଇଜ୍ your team. ହଁ, ବଢ଼ିଆ। ବା, ୟୁଟ୍ୟୁବ୍ ସିଲଭର ପ୍ଲେ ବଟନ୍ ଆସିଛି। ଆଉ ଲେଖା ହେଇଛି Ravi Odia Vlogs for passing, presented to Ravi Odia Vlogs for passing 1 lakh subscriber. ଏଠି ଦେଖନ୍ତୁ, ଲେଖା ହେଇଛି। ଆଉ ସେମ୍ ଡେରେ ହିଁ ସେଟା।
ସେମ୍ ଡେ ଆସିଲା। ସିଏ ଯେଉଁଦିନ ଆସିଲା, ଇଏ ବି ସେଦିନ ଆସିଛି।
ହଁ, ସେମ୍ ଡେରେ ତ ଆମେ ସେଟା ଭୁଲିବୁନୁ କେବେ। ଆଉ ସେଥିପାଇଁ ଭାବିଲୁ କି ତା ସହିତ ଅନବକ୍ସିଂ କରିଦେବୁ। ଆଉ ଯେହେତୁ ସିଏ, ମୁଁ ସେଥିପାଇଁ ନେଇ ଆସିଥିଲି ଘରୁ ଆଉ।
ଯାଉଛି ନେ, ଧରୁନୁ, ଧରିପାରିବୁନି ତ। ଯେତିକି ଓଜନ, ସେଇଟା ବି ସେତିକି ଓଜନ।
ବର୍ତ୍ତମାନର ସମୟ ହେଇଗଲାଣି ସେଇ 11:30। ମୁଁ କିଛି ବ୍ରେକଫାଷ୍ଟ କରିକି ଆସିନଥିଲି। ତ ଆପଣମାନେ ତ ଦେଖିଲେ, ବେବି ଏବେ ଅଛି, ଆମର କୁନି ପୁଅ ଅଛି ତା ମାମା ପାଖରେ। ଆଉ ଆଜି ଜଣାପଡ଼ିବ ଆଜି କି ଟେଷ୍ଟ ହେଉଛି କି କାଲି ଟେଷ୍ଟ ହେଉଛି ତାର ଯେଉଁ ଜଣ୍ଡିସ୍ ବଗେରା ଟେଷ୍ଟ ହୁଏ, ହେପାଟାଇଟିସ୍। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଆଖପାଖ ଖୋଜିକି କିଛି ବ୍ରେକଫାଷ୍ଟ କରିନେବି। ତାପରେ ସେପଟେ ସୋନିର ବି ବାହାଘର ପାଇଁ ଜୋରଦାର ପ୍ରିପାରେସନ୍ ଚାଲିଛି।
ଆଉ ମୁଁ ସେପଟେ ସମୟ ଦେଇପାରୁନି, ସେଥିପାଇଁ ଟିକେ ମନ ଦୁଃଖ। ଆଉ ଯଦି ସମୟ ମିଳିବ ଯିବା ସେପଟୁ, ତାକୁ ସମୟ ଦେବା ତା ବାହାଘର ପାଇଁ। ଆଉ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କଲା ପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ। ହଁ, ବର୍ତ୍ତମାନ ବ୍ରେକଫାଷ୍ଟ କରିକି ପଳେଇ ଟିକେ ବାଟ ଚାଲି ଯାଇଥିଲି। ଯେଉଁ ରେଟ୍ରେ ଖରା ହେଉଛି ଏବେ, ଆଉ ମାନେ ଖରା ଜଷ୍ଟ ଷ୍ଟାର୍ଟ ହଉ ହଉ ରାତିରେ ଥଣ୍ଡା ହେଉଛି, କିନ୍ତୁ ଦିନବେଳେ ଏବେ ଯେଉଁ ଖରା ହେଉଛି, ମାନେ ଏସି ତ କମ୍ପଲସରି ଦରକାର। ଆଉ ଆମର ପୁଣି କୁନି ବେବି, ତାକୁ ଯେଉଁ ରେଟ୍ରେ ଗରମ ହେବ, କ'ଣ ହେବ ମୁଁ ଭାବି ପାରୁନି। ଦେଖାଯାଉ କ'ଣ ହେଉଛି। ଆଉ ଚାହୁଁଛି ଚାହୁଁଛି ତୋତେ ଜଷ୍ଟ ପଟି କରିଛି ପଟି। ତାର ଖାଲି ଖାଉଛି ଶୋଉଛି, ଖାଉଛି ଶୋଉଛି, ଖାଉଛି ଶୋଉଛି।
ଭୁଲି ଯାଉଛି, ସେ କ୍ଷୀର ପିଇଲା ବେଳେ ଶୋଇପଡୁଛି, ଭୁଲି ଯାଉଛି କି ସେ ପିଉଛି।
ମୋ ଭଳିଆ ଚାବି ଫାବି ବୁଲୁଛି ଆଉ।
ନିଶା ହେଇଛି କି ଏମିତି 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 ବୁଲୁଛୁ? ନିଶା ହେଇଛି ବାବୁ ତୋତେ, ଏମିତି ବୁଲୁଛି।
Very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି ସେଇ ଆରାଉଣ୍ଡ 12:30, 1 ଆରାଉଣ୍ଡ ହେଇଗଲାଣି। ମୁଁ ଏବେ ଜଷ୍ଟ ହସ୍ପିଟାଲରୁ ଆସିଲି, ଟିକେ ଘରକୁ ଯାଉଛି, କାହିଁକିନା ମୋର ବହୁତ ସାରା କାମ ଅଛି। ଆଉ ଏପଟେ ପୁରା ରହିଲେ କିଛି ମାନେ କାମ ହେଇପାରିବନି। ସେପଟେ ନୂଆ ଘର ପୁଣି ସେପଟେ କ'ଣ କେତେ କାମ ଗଲା, କ'ଣ ହେଲା କିଛି ଦେଖିପାରୁନି। ଇଆଡ଼େ ସେ ଭଉଣୀଟାର ବାହାଘର ଅଛି, ତାକୁ କ'ଣ ହେଲ୍ପ ଦରକାର କି ନାହିଁ। ମୁଁ ସେଠି ସବୁ ଦେଇ ଦେଇକି ବ୍ଲଡ଼ ଟେଷ୍ଟ ବଗେରା ଯେଉଁ ହେବାର ଅଛି ବେବିର, ତା ପାଇଁ ସବୁ ପ୍ରିପେୟାର, ମାନେ ସେଠି ପେମେଣ୍ଟ ଫେମେଣ୍ଟ କରିକି ସବୁ କରିକି ପଳେଇ ଆସିଛି। ଦେଖାଯାଉ କ'ଣ ହେଉଛି। ହୋପ୍ ଫର୍ the best. ଖାଲି ଭଗବାନଙ୍କୁ ଡାକୁଛି ବହୁତ କମ୍ ଜଣ୍ଡିସ୍ ଥାଉ, କାରଣ ୟେଲୋ ୟେଲୋ ଦେଖାହେଉଛି ଯେହେତୁ ଟେଷ୍ଟ ହେଉଛି। ତାପରେ ଫଟୋଥେରାପି ତ ନିଶ୍ଚିନ୍ତ ହେବ। ମୋତେ ଲାଗୁଛି କି ଜଣ୍ଡିସ୍, 100% ଜଣ୍ଡିସ୍, କାହିଁକିନା ଦେଖିଲେ ଜଣା ପଡ଼ିଯାଉଛି। ତ ଚାଲନ୍ତୁ ଏବେ ଘରକୁ ଟିକେ ଯିବା। ଘରକୁ ଗଲା ପରେ ଟିକେ ନୂଆ ଘରକୁ ଯିବା। ଯାହା ଯାହା କାମ ଅଛି, ଯାହା ଯାହା କରିବି ଆପଣମାନଙ୍କ ସହ ସେୟାର କରିବି। ବାସ୍ ଆମ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ, କାହିଁକିନା ଆମେ ଏତେ ବ୍ୟସ୍ତବହୁଳତା ଭିତରେ ମଧ୍ୟ ବହୁତ କଷ୍ଟରେ ଡେଲି ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛୁ। ସେ ଆଉ ଆପଣମାନଙ୍କର ଭଲ ପାଇବା ଦେଖିକି ବି ମଧ୍ୟ ଆମକୁ ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ thank you so much everyone for your love and support. ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଜି ତ ଆମେ ଆମ ବେବି ସହିତ ଅନବକ୍ସିଂ କଲୁ 100K ବାଲା ଯେଉଁ ସିଲଭର ପ୍ଲେ ବଟନ୍, ଆଉ ସବୁ ଆପଣମାନଙ୍କ ଭଲ ପାଇବା ପାଇଁ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଟିକେ ଯାଉଛୁ ନୂଆ ଘରକୁ, ସେଠି କ'ଣ କାମ ହେଇଛି ଦେଖିକି ଆସିବୁ। ତାପରେ ଇଏ ହସ୍ପିଟାଲ ଯିବ, ମୁଁ ଟିକେ ଘରେ ଥିବି। ତାପରେ ଟିକେ ସମୟ ପରେ ପୁଣି ରେଡ଼ି ହେଇକି ଯିବି। ଆଉ ଚାଲନ୍ତୁ। ଏଇଟା ସଫା ହେଇଗଲେ ଏ ଲଶ୍ଚରଟା ପୁରା ବାହାରିବ। ଏମିତି ଯେମିତି ଦେଖାଯାଉଛି, ମୁହଁ ଦେଖାଯାଉଛି ପୁରା, ସେମିତି ଲଶ୍ଚରଟା ବାହାରିବ। ମୋ ରୁମ୍ଟା ଟିକେ ଭେଣ୍ଟିଲେସନ୍ ବାଲା ରୁମ୍ଟା, ପୁରା ବ୍ୟୁଟିଫୁଲ୍ ଭେଣ୍ଟିଲେସନ୍ ବାଲା ରୁମ୍। ଭଲ ଠିକ୍ ସ୍ପେସ୍ ହେବନି, ଆରାମସେ ଜାଗା ହେବନି। ଭଲ। ତ ବର୍ତ୍ତମାନ ଆମେ ଆସିଥିଲୁ ନୂଆ ଘରକୁ, ଆଉ ଏଠି ଟିକେ କାମ ଏଇନେ ବନ୍ଦ ଅଛି, କାରଣ ଆମେ ସେପଟେ ବ୍ୟସ୍ତ ଅଛୁ। ମୁଁ ପୁଣି ଏଠିକି ଆସିବାକୁ ପଡ଼ିବ, ନହେଲେ କାମ ଏମିତି ବନ୍ଦ ହେଇକି ପଡ଼ିକି ରହିଯିବ, କମ୍ପ୍ଲିଟ୍ ହେଇପାରିବନି। ତାକୁ ରୋଷେଇ କରିକି ଖାଇଦେଲେ ନା କ'ଣ ଅଛି ରେ, ଗଛ ଗୁଡ଼ା ଅଛି। ଏଇଟା ସବୁ ପ୍ରାଇମର ଗୋଟେ କୋଟ୍ ସରିଲାଣି, ହେଲା ସରିଯାଇଛି ସବୁ।
ଏବେ ଆସିକି ମାମା ପହଞ୍ଚିଲେ, ଆଉ ମାମାଙ୍କର ବି ଦେହ ଖରାପ, ଆଉ ଇଞ୍ଜେକ୍ସନ୍ ନେଇକି ଆସିଛନ୍ତି ସେ ବି। ଆଉ ଏଠି ମୁଁ ଶୋଇଛି, ଆଉ ବାବୁକୁ ତ ନେଇଯାଇଛନ୍ତି ଆଉ ଟେଷ୍ଟ ପାଇଁ ନା କ'ଣ ଦେଖାଯାଉ। ଆସନ୍ତୁ, ସେମାନେ ବି ଆସୁଛନ୍ତି ଏବେ। ଆଉ ମାମା ଯାଇଛି ତଳକୁ ଟିକେ ମେଡ଼ିସିନ ଆଣିବା ପାଇଁ। ଟାଇମ୍ ହେଲାଣି ସେଇ 3ଟା ପାଖାପାଖି, କାରଣ ମୁଁ ଟିକେ ଲେଟ୍ରେ ଜଳଖିଆ ଖାଇଥିଲି, ସେଇପାଇଁ ମୁଁ ଏବେ ଭାତ ଖାଉଛି। ଆଉ ଭାତରେ କ'ଣ ମାନେ ଖାଇ ସନ୍ତୁଳା, ଡାଲି ଆଉ ଭାତ, ତା ଛଡ଼ା ଆଉ କିଛି ନାହିଁ, ଆଉ କିଛି ନାହିଁ।
ଘିଅ ଟିକେ।
ହୁଁ।
ଘିଅ।
ଘିଅ ଆଣାହେଇଛି?
ଶୁଣ୍ଠି ଚୁନା ଟିକେ ପକେଇକି ଖାଇଲେ ଦେହ ଦରଜ।
ଘିଅ ଆଣାହେଇଛି କି ମାମା?
ଆଉ ମୁଁ ଦେଇଛି ଘିଅ, ଶୁଣ୍ଠି ଚୁନା ସବୁ ଦେଇଛି ବା।
ଓହୋ।
ଘିଅ ଟିକେ ପକେଇବ, ଶୁଣ୍ଠି ଚୁନା ଟିକେ ପକେଇକି ଭାତଟା ଖାଇଲେ ଦେହରୁ ଦରଜ କଟିଯିବ।
ଓହୋ, ଦେ ମାମା।
ଘିଅଟା ଆମର କରଞ୍ଜିଆରୁ ବନା ହେଇକି ଆସିଛି, ପିଓର ଦେଶୀ ଘିଅ। ଶୁଣ୍ଠି ଏହା ଉପରେ ପଡ଼ିବ।
ଭାତ ସାଙ୍ଗରେ।
କେମିତି?
ତମେ ସବୁ କହୁଛ କହିଲଣି, କିନ୍ତୁ ଦେଖିଲା ବେଳକୁ ଏଇଟା ଦେହ ପାଇଁ ଭଲ। ଘିଅ ସାଙ୍ଗରେ ଶୁଣ୍ଠି ଚୁନା ପକେଇଲେ ଦେହ ଦରଜ ଶୀଘ୍ର କଟିବ।
କେମିତି ଖାଇବି?
ହଁ, ଟିକେ ଆଗ ଖାଇଦବୁ। ଶୁଣ, ଏକାବେଳେ ନ ଖାଇଲେ ନାହିଁ, ଗୁଣ୍ଡେ ଭାତ ସାଙ୍ଗରେ ଶୁଣ୍ଠି ଚୁନା ଟିକେ ଦିଅ, ଘିଅ ଟିକେ ଦିଅ, ଆଗ ଖାଇଦବୁ।
ଏଇଠି ଏଇଠି ସାଇଡରେ ଦେଇଦେବି।
ଘିଅଟା ତ ପୁରା ପକେଇଲେ ଖାଇହବ, କିଛି ନାହିଁ।
ଶୁଣ୍ଠି ଚୁନା ଗୋଟେ ସାଇଡରେ
ଶୁଣ୍ଠି ଚୁନାଟା ଟିକେ ଅଲଗା ଦେଇକି ଦେ।
ଅଲଗା ଟିକେ ଦେଇଦିଅ।
କେଠି ଦେବି?
ଦଉନ, ଘିଅଟା ଦିଅ, ସବୁଥିରେ ଦିଅ ଘିଅ।
ଘିଅଟା ସବୁଆଡ଼େ ଦେଲେ ଖାଇହବ, କିଛି ନାହିଁ।
ଖାଇଦବ।
ଯେ ଶୁଣ୍ଠି ଚୁନାଟା ଅଲଗା ଦେ।
ଗୋଟେ କଡ଼ରେ ଦେ।
ସେତିକି ସେତିକି।
ଥାଉ ସେତିକି, ବେଶୀ ବହଳିଆ ଅପସ ଅବାଗିଆ ଲାଗିବ। ଟିକେ ଟିକେ ଦବୁ ନା ଭାତ ସାଙ୍ଗରେ।
ଶୁଣ୍ଠି ଚୁନା ଅଲଗା ଦେ।
ଭାତ କଡ଼ରେ ଗୋଟେ ଦେଲେ ସେ ଭାତ ସାଙ୍ଗରେ ଗୁଣ୍ଡା କରିକି ଗୋଟେ ଥର ଖାଇଦେବୁ ଶୁଣ୍ଠି ଚୁନାଟା।
ତାପରେ ଏଇଟା ଖାଇବି।
ହଁ, ସେମିତି ଖାଆନ୍ତି। ସେମିତି ଖାଇଦେଲେ ତ ଦରଜ କଟେଇଯିବ ଦେହରେ। ସେଟା ସିଲେଇ ଫିଲେଇ ଦରଜ, ଆମ୍ବ ଦୋଷ ଧରିବନି, ଯୋଉ ଆମ୍ବ ଦୋଷ ଧରେ ବାୟୁ। ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଶୁଣ୍ଠି।
ଶୁଣ୍ଠି ଚୁନା ଦେଲେ ଭଲ, ଦରଜ ଖାଇବ।
ସେତିକି। ତା ଦେହରେ ଘିଅ ପଡ଼ିଛି।
ହଁ, ଗୋଳେଇ ଦେ ଆଗ, ଗୁଣ୍ଡା କରି ଖାଇଦେ ଆଗ ତାକୁ।
ଏଇଟା ଗୋଳେଇବି?
ଘିଅ ସାଙ୍ଗରେ ଗୋଳେଇ
ଏଇଠି ଘିଅ ଦେଲୁ, ଦିଆ ହେଇଛି।
ସେଇ ଭାତ ସାଙ୍ଗରେ ଖାଲି ତାକୁ ଖା।
ଖାଲି ଭାତ?
ହଁ, ଭାତ ସାଙ୍ଗରେ ତାକୁ ଗୁଣ୍ଡା ଖାଇଦେ।
ଦେ।
ଗ୍ୟାସ୍ ମେଡିସିନ ଏଟା କାମ ଦବ।
ମାମା।
ଆଲୋ, ଖାଉନୁ, ଏମିତି କଣ ହଉଛୁ? ନା ପୁତୁଲ।
ହାଁ?
ମାମୁନ ପୁତୁଲ।
ପୁତୁଲ।
ପୁତୁଲ, ପୁତୁଲ, ପୁତୁଲ ତାକୁ।
ମନାଲି ତାକୁ ଚିନି ଦଉଛି ନା?
ହଁ, ମୁଁ କିଛି ଶୁଣିବିନି, ତାକୁ ପୁତୁଲ ଡାକିବି ହେଲା। ତମେ କଣ କରୁଛ ମୋର କରିବ, କେସ୍ ଦିଅ ଥାନାରେ।
ପୁତୁଲ।
ମୋ ନାଁରେ ଥାନାରେ କେସ୍ ଦିଅ, ମୁଁ ତାକୁ ପୁତୁଲ ଡାକିବି ହେଲା। ପୁତୁଲ।
ମାମା ଅଲରେଡି
ପୁତୁଲ ନା, କିଛି ଦିନ ପରେ ସେ ନିଜେ କହିବ, ମୋ ନା ପୋଟଳ କାହିଁ ଦେଲ?
ସେ କର। ହ୍ୟାଣ୍ଡସେକ୍ କର ମୋ ସାଙ୍ଗରେ, ହ୍ୟାଣ୍ଡସେକ୍। ତୋର ମୋର କାରବାର, କାହା ସହିତ କଥାବାର୍ତ୍ତା ନାହିଁ।
ଦେ ମତେ ଟିକେ ଦେ।
ଇଏ ସବୁ ବୁଲିବାକୁ ପଳେଇବେ, ତତେ ଛାଡ଼ି ଦେଇକି ଯିବେ।
ସେ ମାମା ସହିତ ଥିବୁ।
ହେଲା, ବୁଲିବାକୁ ପଳେଇବେ, ତତେ ଛାଡ଼ି ଦେଇକି ଯିବେ। ତୋର ମୋର ଓଡ଼ିଆ ଫ୍ଲାଇଟ୍ରେ ବାଙ୍ଗାଲୋର ପଳେଇବା। ମୁଁ ଟିକେ ପଳେଇଥିବି, ସେ ଅନେଇବେ ହେଲା, ସେ ଅନେଇଥିବେ ବୁଲିବାକୁ ଯାଇଥିବ, ମୁଁ ନେଇ ପଳେଇ ତତେ
ତାକୁ ଟିକେ ସେ 2 ମନ୍ଥ ହେଇଗଲେ ତାକୁ ଧରିବୁ।
ହଁ, 2-3 ମନ୍ଥସ୍ ହେଲେ ଟ୍ରାଭେଲ୍ କରିପାରିବ।
ହେଲା।
କିନ୍ତୁ ପୁରା କେୟାରଫୁଲ୍।
ବାଙ୍ଗାଲୋର ପଳେଇ ଯିବା, ଉଟି ଫୁଟି ଯିବା, ବୁଲିକି ଆସିବା ହେଲା। ଉଟି ଯିବା ଆଁ?
ତାପରେ ସେ ଆଇସ୍ ହେଇଯିବ ଏଠି।
ତୋ ମା ବାପା ଯାଇପାରିଲେନି, ଏବେ ତ ବାହାଘର ପରେ ତୁ ଯିବୁ ହେଲେ ଆଟଲିଷ୍ଟ।
ହଁ, ତୋର ମୋର ଯିବା, ଏନ୍ଜୟ କରିବା।
ତୁ ଗଲେ ମୁଁ ତତେ ଚାରିଆଡ଼େ ବୁଲେଇବି ହେଲା।
ତାର ମୋର ଯିବ, ଏନ୍ଜୟ କରିବୁ। ମୁଁ ତା ଜେଜେକୁ ନେବିନି ସାଙ୍ଗରେ।
ତୁ ବୁଲେଇବୁ।
ୟାର ମୋର ଯିବ, ଏନ୍ଜୟ।
ତୋ ଠକ ଦୁନିଆ ଦେଖିନି।
ମୁଁ ତାକୁ ସେଇ ବ୍ୟାଗ ତାକୁ ଆଗରେ ବସେଇଦେବି, ତାପରେ ତାକୁ ବୁଲେଇବି।
ତୋର ମୋର ସାଙ୍ଗ ହବା ହେଲା। ଆଚ୍ଛା ଆଚ୍ଛା।
ସମସ୍ତେ ହାତ ବଢଉଛନ୍ତି ତାକୁ, ସେ କନଫ୍ୟୁଜ ହେଇଯିବ।
ସମସ୍ତେ ନୁହଁ, ସେ ଜାଣିଛି କୋଉଟା କାହାର।
କାହାକି ଅଛି।
ନା, ତୁ ନୁହଁ।
ଏବେର ଟାଇମ୍ ହେଲାଣି ସେଇ 6ଟା ପାଖାପାଖି। ଆଉ ମାମା ବେବିକୁ ଧରିଛି ଏବେ। ଆଉ ବେବିର ଟିକେ ଆକ୍ଚୁଆଲି ମୁହଁ ହାତ ଫାତ କ'ଣ ପାଇଁ ୟେଲୋ ଦେଖାଯାଉଛି, ଆଉ ଟେଷ୍ଟ ହେବ, ଆଉ ଦେଖାଯାଉ କ'ଣ ବାହାରୁଛି ରିପୋର୍ଟ। ଆଉ ସବୁ ଠିକ୍ ଥାଉ। ଆଉ ଏବେ ଆମେ ଦୁଇ ଜଣ ରହିବୁ ଏବେ ହସ୍ପିଟାଲରେ ରାତିରେ। ସିଏ ବି ନାହାନ୍ତି, ସିଏ ବି ଆସିନାହାନ୍ତି ଆଜି। ମାନେ ଆସିଥିଲେ ଟିକେ ସମୟ, ଆକ୍ଚୁଆଲି ଗାଡ଼ି ଟିକେ ସଜେଇବାର ଥିଲା ତ ସେ ପାଇଁ ଟିକେ ରହିଯାଇଛନ୍ତି। ଆଉ ଟିକେ ପରେ ଆସିବେ, ତ ଦେଖାଉଛି କ'ଣ ହେଉଛି। ଟିକେ ଖେଳ।
ଆଙ୍ଗୁଠି ଚୁଷିନି, ଖାଇଛୁ ନା ଖାଇଛୁ।
ଆଜି ଟିକେ ଶୁଉନି, ଚାହୁଁଛି ଆଉ ସେ ସମସ୍ତଙ୍କୁ ଦେଖୁଛି ସବୁ।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଏବେ ଘରେ ନୁହଁ, ହସ୍ପିଟାଲ।
ଘରେ। ଏ ଗୋଟେ ଘର। ଘର ହେଇଯାଇଛି।
ସେ ବୁଲୁଛି ତା ଆଈ ସହିତ, ଆଉ ମୁଁ ଜଷ୍ଟ ଆସିକି ପହଞ୍ଚିଲି, ଶୋଇପଡ଼ିଥିଲି ଘରେ। ଥଣ୍ଡା ହେଇଛି ତାକୁ, ସେ ଛିଙ୍କୁଛି, ସେଥିପାଇଁ ବୁଲୁଛି ତା ଆଈ ସହିତ। ବୁଲାରା ହେଇଯାଇଛି ସେ, ଆମ ସହିତ ବହୁତ ବୁଲୁଛି ଗାଡ଼ିରେ, ତ ବୁଲାରା ହେଇଯାଇଛି।
ମାନେ ସିଏ ଥିବା ଟାଇମ୍ରେ ମୁଁ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ସାରିଛି, ଦୁଇଟା ମ୍ୟୁଜିକ୍ ଭିଡ଼ିଓ, 100K subscriber, ଆଉ କ'ଣ ସବୁ ଭଲ ଭଲ ଜିନିଷ ଆଚିଭ୍ କରିଛି।
ଅଙ୍କଲ ଆସେ। ହଉ, ବୁଲୁଛି, ତାକୁ ଟିକେ ମୁଁ ଧରିବି ଆଉ।
ବାପା ଆଜି ବହୁତ ଲେଟ୍ରେ ତାଙ୍କ ବାପା ଆସିଛନ୍ତି, ସାର୍ଙ୍କ ବାପା।
କ'ଣ ବାବା, ଗୋଇଠା ମାରୁଛ? ହଁ, କ'ଣ ଗୋଇଠା ମାରୁଛ? ବର୍ତ୍ତମାନର ସମୟ 9:30, 10ଟା ହେଇଗଲାଣି।
ଆଉ ଏଠି ବେବି ଆମର ଶୋଇଛନ୍ତି, ଦେଖିପାରୁଥିବେ, ବେବି ଆମର ଶୋଇଛି ଏଠି। ଆଉ ଆମେ ଅଲରେଡ଼ି ରହିଗଲୁଣୁ, କେତେ ଦିନ ରହିଲେଣି?
ଅଲରେଡ଼ି 4।
4 ଦିନ ରହିଲୁଣୁ, ଆଉ 2 ଦିନ ଖଣ୍ଡେ ରହିବୁ। କାଲି ଟେଷ୍ଟ ହେଲା ପରେ ଫଟୋଥେରାପି ହେବ କି କ'ଣ ଜଣାପଡ଼ିବ। ଆଉ ଏଠି ଭଲ ମାନେ ଭଲ ସବୁ ସୁବିଧା, ସବୁ ଭଲ ଭଲ ସୁବିଧା ମିଳେ। ଆଉ ମାନେ ଯଦି ଆପଣ ଆଡ଼ମିସନ୍ କରୁଛନ୍ତି ଏଠି ଆସିକି ଡକ୍ଟର ଦେଖେଇକି, ତାହେଲେ ଆପଣଙ୍କୁ
ମାନେ ଡାଇରେକ୍ଟ ଡକ୍ଟର ଚେକ୍ କରିବେ ସେଇଠି, ଅଲ୍ଟ୍ରାସାଉଣ୍ଡ ସେଇଠି, ସବୁ କ୍ଲିନିକଟା ନା, ସବୁ କିଛି ଆରାମରେ, ମାନେ ଆପଣଙ୍କୁ ଅଲଗା ଜାଗା ଯିବା ପାଇଁ ବି ପଡ଼ିବନି, ଆରାମରେ ସବୁ କିଛି ହେଇଯିବ। ଆଉ ଏଇଠି ସବୁ ସୁବିଧା ଅଛି, ଯେମିତିକି ଆଇଭିଏଫ୍ ବି ହେଉଛି ଏଠି।
ଆଚ୍ଛା, ଆଇଭିଏଫ୍ ଫର୍ଟିଲିଟି ସେଣ୍ଟରଟା ମଧ୍ୟ ଏଇଟା। ଆଉ ଏଇଟା ହେଉଛି ମ୍ୟାଟର୍ନିଟି କେୟାର, କାରଣ ତାପରେ ଡେଲି ଦିନକୁ ଦୁଇଥର ଏଇଟା ପୁରା ସଫା, ବେଡ଼ସିଟ୍ ଚେଞ୍ଜ ହେଉଛି, ସଫା ହେଉଛି, ସବୁ ବଢ଼ିଆ।
ଆଉ ଯାହା ବି ଜିନିଷ ଦରକାର, ମାନେ ମେଟର୍ନିଟିର ଯାହା ମଦରର ଦରକାର, ବେବିର ଦରକାର, ସବୁ କିଛି ଆଭେଲେବୁଲ୍ ତାଙ୍କର ଦୋକାନରେ, ମାନେ ଯୋଉ ମେଡିସିନ ସପ୍ଟା ଯୋଉ ତଳେ ଅଛି, ଆଉ ବାହାରକୁ ବି ଯିବା ପାଇଁ ପଡ଼ିବନି, ସବୁ ଜିନିଷ
ଏଇଠି ଆଭେଲେବୁଲ୍ ଅଛି। ଆଉ ଭଲ, ମାନେ ଜଣେ ଏକୁଟିଆ ଲୋକ ଆସିଲେ ମଧ୍ୟ
ଲୋକ ଆରାମରେ, କିଛି ତାର କିଛି ଦରକାର ନାହିଁ। କ୍ୟାଣ୍ଟିନ୍ ବି ଅଛି, ଖାଇବା ପାଇଁ ବି ସୁବିଧା ଅଛି, ସବୁ।
ବଢ଼ିଆ। ଓଭରାଲି ସବୁ କିଛି ଏଇଠି ଭଲ ଅଛି and ଆମେ ବି ଜମା ବେଶୀ କିଛି ହଇରାଣ ହେଇନୁ। ଖାଲି ଏତିକି, ବେବିର କାଲି ରିପୋର୍ଟ ଆସିଲା ପରେ 4 ଦିନଠି, ମାନେ ବେବିର ଯେବେ ଜନ୍ମ ହେଇଥିବ ସେତିକିରୁ 4 ଦିନରେ ସେ ଯେଉଁ ଟେଷ୍ଟ ବଗେରା କରାହୁଏ, ବ୍ଲଡ଼ ଟେଷ୍ଟ ବଗେରା କରାହେବ ଆଉ ଗ୍ରୁପିଂ କରାହେବ, କେଉଁ ଗ୍ରୁପ୍ ତାର, କେଉଁ ବ୍ଲଡ଼ ଗ୍ରୁପ୍, ସେଟା ସବୁ ଗ୍ରୁପିଂ ହେବ କାଲି। ଆଉ ସେ ଯେଉଁ ଜଣ୍ଡିସ୍ ବାଲା ଟେଷ୍ଟ ମଧ୍ୟ ହେବ।
ଜଣ୍ଡିସ୍ ଆଜି ଆକ୍ଚୁଆଲି ୟେଲୋ ପଡ଼ିଯାଇଥିଲା, କିନ୍ତୁ ଟିକେ ଆଉ ଗୋଟେ ଦିନ ରଖିକି।
ହଁ, ଆକ୍ଚୁଆଲି ରୋଗଟା ଟିକେ ଗୋଟେ ଦିନ ଏକ୍ସଟ୍ରା ହେଲେ ଜଣାପଡ଼ିବ ଆକ୍ଚୁଆଲି କେତେ ରେଟ୍ରେ ହେଇଛି, ସେ ଅନୁସାରେ ଫଟୋଥେରାପି କରାଯିବ। ତ ଚାଲନ୍ତୁ, ଅଲରେଡ଼ି ତ ଟାଇମ୍ ହେଇଗଲାଣି, ମୁଁ ତ ଆଉ ଟିକେ ପରେ ପଳେଇବି। ଆଉ ମାମା ଇଏ ରାତିରେ ରହିବେ, ଆଉ ବେବି ତ ପଳେଇବ ସେପଟକୁ ତା ହଷ୍ଟେଲରେ, ତା ସାଙ୍ଗମାନଙ୍କ ସହିତ ଖେଳିବ, ଦୁଷ୍ଟ ହେଇଛି। ଚାଲନ୍ତୁ, ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିବା। ଆମ ଭିଡ଼ିଓ ପୁରା ଦେଖନ୍ତୁ ସବୁବେଳେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।